ମୋର ଆଉ କିଛି କାମ ନାହିଁ, ଏଠି ତମକୁ ଜଗିବି? ପିଲା ଛୁଆ ଛାଡ଼ି ତମକୁ ଏଠି ଦେଖୁଥିବି? ଏତିକି କହି ଦାଦନ ଶ୍ରମିକଙ୍କୁ ମୋଟା ପ୍ଲାଷ୍ଟିକ ପାଇପ୍ରେ ପିଟି ଚାଲିଛନ୍ତି ଦାଦନଙ୍କ ସର୍ଦାର। ଅନ୍ୟପଟେ କେହି ଜଣେ ପଚାରୁଛନ୍ତି, କରିମନଗର ସେ ଆକେ ଲେକେ ଗୟା? ଏଠି କିଏ କାହାକୁ ନେଲା ଏହି ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁନି। କେବଳ ସର୍ଦାର ଭାଷା ଅଭାଷାରେ ଗାଳି କରି ମାଡ଼ ମାରି ଚାଲିଛନ୍ତି ଦୁଇ ଜଣ ଶ୍ରମିକଙ୍କୁ। ଟିକେ ଦେଖନ୍ତୁ ଏହି ଭିଡିଓ। ଜଣେ ଦାଦନ ଶ୍ରମିକଙ୍କୁ ଦାଦନ ସର୍ଦାର ଅକଥନୀୟ ନିର୍ଯାତନା ଦେବା ସହ ଅମାନୁଷିକ ଭାବେ ମାଡ଼ ମାରୁଥିବା ଏହି ଭିଡିଓଟି ଏବେ ଖୁବ୍ ଭାଇରାଲ ହେଉଛି। ଦାଦନ ଶ୍ରମିକ କାମ କରିବାକୁ ମନା କରୁଥିବା ବେଳେ ତାଙ୍କ ଦାଦନ ସର୍ଦାର ପଇସାକୁ ନେଇ ରାଗ ସୁଝାଉଥିବା ସୂଚନା ମିଳିଛି। ମାଡ଼ ମାରୁଥିବା ସର୍ଦାର ଜଣକ କଣ୍ଟାବାଞ୍ଜିର ରାଜା ଖାଁ ବୋଲି ପରିଚୟ ମିଳିଛି। ତେବେ କେଉଁ ସ୍ଥାନରେ ଶ୍ରମିକମାନଙ୍କୁ ମାଡ଼ ମାରୁଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ଶ୍ରମିକମାନଙ୍କର ପରିଚୟ ବି ମିଳିପାରିନାହିଁ। ବେଗୁନିଆରୁ ଚିତ୍ତରଞ୍ଜନ ପଠାଇଛନ୍ତି ଏହି ଭିଡିଓଟି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସର୍ଦାର ଜଣକ ଶ୍ରମିକଙ୍କୁ ମାଡ଼ ମାରୁଛନ୍ତି ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ପିଲା ଛୁଆ ଛାଡ଼ିକିରି ମୁଇଁ ଯିମି।
ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।